ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ଭରସା, ଦାବିପତ୍ର ଗ୍ରହଣ କଲେ ରେଳ ଉପରିସ୍ଥ କର୍ମଚାରୀ। 3 ଦିନ ଭିତରେ ସମାଧାନ ନହେଲେ ଆନ୍ଦୋଳନ ନେବ ଉଗ୍ର ରୂପ। ପୂର୍ବ ବୈଠକରେ ନିଷ୍ପତ୍ତି ଅନୁସାରେ ଆଜି ଭଦ୍ରକ ଜିଲ୍ଲା ରାଣୀତାଲବାସୀ ରେଳ ରୋକ କରିବା ପାଇଁ 115 ନମ୍ବର ଗେଟ୍ ପାଖରେ ଡେରା ପକାଇଥିଲେ ଏବଂ ଆଖପାଖ ଅନେକ ଗୁଡ଼ିଏ ପଞ୍ଚାୟତବାସୀ ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ସେମାନଙ୍କର ଦାବି ଏଇଆ ଥିଲା ଯେ ରେଲୱେର ମନମୁଖୀ କାମ କେବଳ ରେଲୱେ ସ୍ୱାର୍ଥରେ ସୀମିତ, କିନ୍ତୁ ସାଧାରଣ ଲୋକେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଅଙ୍ଗେ ନିଭାଇଥିବା ଲୋକେ ହିଁ ଜାଣେ। ମୁଖ୍ୟତଃ ଭଦ୍ରକରୁ ମୟୂରଭଞ୍ଜ ଯାଏଁ ଏହି ରାସ୍ତା ବିସ୍ତାରିତ। ରାଣୀତାଲରୁ ଅନତି ଦୂରରେ 115 ନମ୍ବର ଗେଟ୍। ବିଡମ୍ବନାର ବିଷୟ ଏହା ଯେ ଏହି ରାସ୍ତା ଉପରେ ଶହ ଶହ ଟ୍ରକ୍ ଖଇରା, କୁପାରୀ, ଉଦଳା, ମୟୂରଭଞ୍ଜ ଯାଏଁ ଲୋକେ ଏଥିରେ ଯାତାୟାତ କରନ୍ତି। ଦୁଇଟିରୁ ଆଠଟି ଲାଇନ୍ ଯୋଗୁଁ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅନେକ ଜମି ଏବଂ ଅନେକ ଆଖପାଖ ପଞ୍ଚାୟତ ଚାଷୀ ହଇରାଣ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗେଟ୍ ପଡ଼ିବା ଦ୍ୱାରା ସ୍କୁଲ ପିଲା, ଆମ୍ବୁଲାନ୍ସରେ ଯାଉଥିବା ଲୋକେ, ସମସ୍ତ ପଥଚାରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଏହି ଆନ୍ଦୋଳନ ଆଗାମୀ 3 ଦିନ ଭିତରେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ଯଦି ନ ବୁଝନ୍ତି, ଏହା ତୀବ୍ରତର ହେବ ବୋଲି ରାଣୀତାଲବାସୀ ଚେତାବନୀ ଦେଇଛନ୍ତି।
ଏଥିପାଇଁ ଯେ ହେଲାନି, କାଲି ରେଲୱେର ସମସ୍ତ ଉପରସ୍ଥ ଅଧିକାରୀ, ଲୋକାଲ ପ୍ରଶାସନ, ଭଦ୍ରକ ଜିଲ୍ଲାପାଳଙ୍କ ବାସଭବନରେ ଆମର ଗୋଟେ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ରେଲୱେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି, 3 ଦିନ ଭିତରେ ସେ ଆମର ଦାବି ପୂରଣ କରିବ।
ଆମେ ଆଜି ଯେଉଁ ଧାରଣାରେ ବସିଛୁ, ଆମର ଦୁଇଟି କାରଣ। ପ୍ରଥମେ ରାଣୀତାଲ 100 ନମ୍ବର 115 ଗେଟ୍ରେ ଓଭରବ୍ରିଜ୍ ଦାବି। କାରଣ ଏଠୁ ଶହ ଶହ ଟ୍ରକ୍ ଆମର ଖଣି ଖାଦାନ କୁପାରରେ 21 କିଲୋମିଟର ଡେଲି ଯାଉଛି। ଲୋକ ଯାତାୟାତ କରିବାରେ, ସ୍କୁଲ ପିଲା ଯିବା ଆସିବାରେ ଘୋର ବିପର୍ଯ୍ୟୟ ସମ୍ମୁଖୀନ ହେଉଛନ୍ତି ଏବଂ ଶହ ଶହ ଟ୍ରକ୍ ଏବାଟେ ଯିବା ଆସିବା କରୁଛି। ତେଣୁ ନାଇଁ ନଥିବାର ଅସୁବିଧା ହେଉଛି। ଏଇଟା ନିତ୍ୟାନ୍ତ ଜରୁରୀ ଓଭରବ୍ରିଜ୍ କରିବା ପାଇଁ।
ଦାବିପତ୍ର ଆପଣ ଦେଲେ?
ଆଜି ଦାବି ପତ୍ର ଦେଲୁ। ଏଠି ଓଭରବ୍ରିଜ୍ ଏବଂ ଚାଷ ଜମି କିପରି ବଞ୍ଚିବ, ଲୋକଙ୍କର ଜୀବନ ଜୀବିକା କିପରି ନ ହରେଇବେ, ଡ୍ରେନେଜ୍ ବ୍ୟବସ୍ଥା କେମିତି ହେବ, ଯେଉଁ ନଜିରିକି ପୋତି ଦେଇଛନ୍ତି ସାଇଡ଼୍ ଡ୍ରେନ୍ କରାଯିବ, ଜଳ ନିଷ୍କାସନ ଏବଂ ଓଭରବ୍ରିଜ୍ ଆମର ଦୁଇଟି ମୁଖ୍ୟ ପ୍ରସଙ୍ଗ। ଆମର ପ୍ରଶାସନିକ ସ୍ତର ଜିଲ୍ଲାପାଳ ଏ ଦାୟିତ୍ୱ ନେଇଛନ୍ତି, 3 ଦିନ ଭିତରେ ଜଏଣ୍ଟ ଭେରିଫିକେସନ୍ କରିବେ ଏବଂ ଆମକୁ ନ୍ୟାୟ ଦେବେ, ଆମ କଥାକୁ ମାନି ନେବେ। ଯଦି ନ ମାନନ୍ତି, ଆମେ ଆଗାମୀ ଦିନରେ ଏ ଲଢ଼େଇ ଆଉ ତୀବ୍ରତର କରିବୁ।
ତେବେ ଆଜି ଏମିତି ଅସମ୍ଭବ ଭିଡ଼କୁ ଦେଖି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସହ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିଲା। Bureau report, RCN media.